ଫାଲଗୁନ ମାସ କୃଷ୍ଣ ପକ୍ଷ ଅମାବାସ୍ୟାକୁ ଫାଲଗୁନ ଅମବାସ୍ୟା କୁହାଯାଏ। ଏହି ଦିନ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ଲାଗି ତର୍ପଣ ଓ ଶ୍ରାଦ୍ଧ କର୍ମ କରାଯାଏ। ଏହି ଦିନରେ ପବିତ୍ର ନଦୀରେ ସ୍ନାନ କରି ଦାନ କରିବାର ବିଶେଷ ମହତ୍ଵ ରହିଛି। ଏହି ଦିନ ପୂଜା ଓ ବ୍ରତ କଲେ ଦୁଇ ଗୁଣ ଫଳ ମିଳିଥାଏ। ତେବେ ଚଳିତ ବର୍ଷ ଫାଲଗୁନ ଅମାବାସ୍ୟାରେ ଏକ ଦୁର୍ଲଭ ସଂଯୋଗ ପଡୁଛି। ଫାଲଗୁନ ଅମବାସ୍ୟା ସହିତ ପଞ୍ଚକ ମଧ୍ୟ ଆରମ୍ଭ ହେଉଛି। ଯେହେତୁ ଏହି ପଞ୍ଚକ ସୋମବାର ଆରମ୍ଭ ହେଉଛି, ଏଣୁ ଏହାକୁ ରାଜପଞ୍ଚକ କୁହାଯାଉଛି। ବନ୍ଧୁଗଣ, ଆମର ଧର୍ମଶାସ୍ତ୍ରରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏହି ଦୁଇଟି ତିଥିର ବିଶେଷ ମହତ୍ଵ ଅଛି। 10 ମାର୍ଚ୍ଚ 2024କୁ ପଡୁଥିବା ଫାଲଗୁନ ଅମବାସ୍ୟା ଅନେକ ଦୁର୍ଲଭ ସଂଯୋଗ ବନୁଅଛି। ଏମିତିରେ ଆପଣ ହାତରେ ବାନ୍ଧନ୍ତୁ ଲାଲ ଧାଗା, ମୃତ୍ୟୁଦଣ୍ଡ, ପିତୃଦୋଷ ସବୁ କିଛି ଦୂର ହୋଇଯିବ। ଭାଗ୍ୟ ଆପଣଙ୍କର ଚମକିବ। ମାତା ଲକ୍ଷ୍ମୀ ଟାଣି ହୋଇ ଆସିବେ ଆପଣଙ୍କ ଘରକୁ। କାଙ୍ଗାଳ ବି ହୋଇଯିବ ଧନୀ। ତେବେ ଆସନ୍ତୁ ଜାଣିବା ଲାଲ ଧାଗା କେଉଁମାନେ ବାନ୍ଧିଲେ ଶୁଭ ହୋଇଥାଏ ଆଉ କଳା ସୂତା କେଉଁମାନେ ବାନ୍ଧିବା ଉଚିତ ନୁହେଁ। ତା ପୂର୍ବରୁ ବନ୍ଧୁଗଣ, ଭିଡିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଶରୀରରେ କଳା ସୂତା ବାନ୍ଧିବାର ଶୁଣିଥିବେ। ଆଜି ଆମେ ଆପଣଙ୍କୁ କେଉଁ ରାଶିର ଲୋକ କଳା ସୂତା ବାନ୍ଧିଲେ ଶୁଭ ଏବଂ କେଉଁ ରାଶିର ଲୋକ କଳା ସୂତା ବାନ୍ଧିଲେ ଅଶୁଭ ହୋଇଥାଏ, ତାହା ଆମେ ଜାଣିବା। ତା ସହିତ ଲାଲ ସୂତା ବାନ୍ଧିବାର ଶୁଭ ଫଳ ବିଷୟରେ ବି ଜାଣିବା। ଫ୍ରେଣ୍ଡସ୍, ଆପଣ ଏହି ଉପାୟକୁ କରି ନିଜର ଧନ ସହ ଜଡ଼ିତ ସବୁ ସମସ୍ୟାକୁ ସମାପ୍ତ କରିପାରିବେ। ସବୁଠାରୁ ଭଲ କଥା ଏହା କି ଏହି ଉପାୟ ବହୁତ ସହଜ ଅଟେ ଆଉ ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡିବ ନାହିଁ। ଆପଣ ଏହି କଳା ସୂତାର ଚମତ୍କାରୀ ଉପାୟକୁ ନିଶ୍ଚୟ କରନ୍ତୁ। ଉପାୟଟି ହେଲା, ଯଦି ଆପଣ ଶରୀରର ଏହି ଜାଗାରେ ବାନ୍ଧନ୍ତି କଳା ସୂତା, ତ ପ୍ରତ୍ୟେକ ଜିନିଷ ଆପଣଙ୍କର ପାଦ ତଳେ ରହିବ। ଚାଲନ୍ତୁ ଚମତ୍କାରୀ ଉପାୟ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଆଜିକାଲି ଅଧିକାଂଶ ଲୋକ ଖରାପ ଦୃଷ୍ଟିର ଶିକାର ହୋଇଥାନ୍ତି। ଆମର ବଡ ଲୋକମାନେ ଏହା କହିଥାନ୍ତି କି କେଉଁ ବି ଶୁଭ ମୁହୂର୍ତ୍ତରେ କଳା କପଡା ପିନ୍ଧିବା ଭଲ ନୁହେଁ, କାରଣ କଳା କପଡା ଦ୍ଵାରା ନକାରାତ୍ମକ ଶକ୍ତି ଆକର୍ଷକ ହୋଇଥାଏ। କିନ୍ତୁ ଯେମିତି ହିଁ ଖରାପ ନଜର କଥା ଆମର ମନକୁ ଆସିଥାଏ, ତ ଆମକୁ କେବଳ କଳା ଜିନିଷର ହିଁ ଧ୍ୟାନ ଆସିଥାଏ। ପ୍ରାୟ ଖରାପ ଦୃଷ୍ଟିରୁ ବଞ୍ଚିବା ପାଇଁ କଳା ଜିନିଷର ପ୍ରୟୋଗ କରାଯାଏ, ଯେମିତିକି କଳା ଟୀକା, କଳା ସୂତା ଆଉ କଳା ଜାଇ। ଆପଣଙ୍କ ମଧ୍ୟରୁ କେତେ ଲୋକ ଏମିତି ଥିବେ ଯିଏ ଖରାପ ଦୃଷ୍ଟିରୁ ବଞ୍ଚିବା ପାଇଁ କଳା ଜିନିଷର ବ୍ୟବହାର କରୁଥିବେ। ଛୋଟ ହୁଅନ୍ତୁ ଅବା ବଡ, ପ୍ରତ୍ୟେକ ଜଣକୁ ଖରାପ ନଜରରୁ ବଞ୍ଚିବା ପାଇଁ ସେମାନଙ୍କୁ କଳା ସୂତା ବନ୍ଧାଯାଏ। ତା ସହିତ ଫ୍ରେଣ୍ଡସ୍, ଆମ ଭିତରୁ ଅଧିକାଂଶ ଲୋକ ସବୁବେଳେ ଆର୍ଥିକ ସମସ୍ୟାରେ ଘେରି ରହିଥାନ୍ତି ଆଉ ବହୁତ ଶୀଘ୍ର ସେଥିରୁ ମୁକ୍ତି ପାଇବାକୁ ମଧ୍ୟ ଚାହିଁଥାନ୍ତି। ଏମିତିରେ ଯଦି ଆପଣ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଆପଣଙ୍କୁ ମଧ୍ୟ ଯଦି ଟଙ୍କାର ସମସ୍ୟା ସବୁବେଳେ ହେଉଛି, ତ ଆଜିର ଭିଡିଓରେ ମୁଁ ଆପଣଙ୍କୁ ଯେଉଁ ଉପାୟ କହିବି ତାହା ଆପଣଙ୍କୁ ଖରାପ ଦୃଷ୍ଟିରୁ ତ ବଞ୍ଚାଇବ, ତା ସହିତ ଆପଣଙ୍କୁ ଧନ ସହିତ ଜଡ଼ିତ ସବୁ ସମସ୍ୟାକୁ ଦୂର କରିଦେବ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଭୈରବ ଦେବଙ୍କ ମନ୍ଦିରକୁ ଯାଇ କଳା ସୂତା ଆଣିବାର ଅଛି। ଅର୍ଥାତ୍ କଳା ସୂତା ସେହି ମନ୍ଦିରରୁ ପୂଜା କରି ଘରକୁ ଆଣିବେ। ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଲଗାଇଦେବେ। ଏହାପରେ ତାକୁ ନିଜର ଡାହାଣ ହାତରେ ବାନ୍ଧିଦେବେ। ଏହି ସବୁ କରିବା ସମୟରେ ଆପଣ ଭଗବାନଙ୍କୁ ସ୍ମରଣ କରୁଥିବେ। ଏମିତି କରିବା ଦ୍ୱାରା ଆପଣଙ୍କ ଧନ ସହ ଜଡ଼ିତ ସବୁ ସମସ୍ୟା ଦୂର ହୋଇଯିବ। ଏହା ଥିଲା ଧନ ସହ ଜଡ଼ିତ ସମସ୍ୟାକୁ ଦୂର କରିବା ପାଇଁ ଚମତ୍କାରୀ ଉପାୟ। ଏବେ ଜାଣିବା ଖରାପ ଦୃଷ୍ଟି ଲାଗିଲେ କଳା ସୂତାକୁ କିପରି ବ୍ୟବହାର କରିବେ। ଏଥିପାଇଁ ମଙ୍ଗଳବାର କିମ୍ବା ଶନିବାର ଦିନ କଳା ସୂତା ନେଇ ହନୁମାନ ମନ୍ଦିର ଯିବେ ଆଉ ସେହି କଳା ସୂତାକୁ ହନୁମାନଙ୍କ ଚରଣରେ ରଖିଦେବେ। ତାପରେ ସେହି କଳା ସୂତା ଉପରେ ହନୁମାନଙ୍କର ସିନ୍ଦୁର ଲଗାଇଦେବେ। ଏହାପରେ ସେହି କଳା ସୂତାକୁ ଆପଣ ବେକ କିମ୍ବା ଡାହାଣ ହାତରେ ବ୍ୟବହାର କରିପାରିବେ। ଏମିତି କରିବା ଦ୍ୱାରା ସବୁ ଖରାପ ଦୃଷ୍ଟି ଦୂର ହୋଇଯିବ। ଫ୍ରେଣ୍ଡସ୍, ଏମିତି ବି କୁହନ୍ତି କି ଯଦି ଆପଣଙ୍କ ବିଜନେସରେ ସବୁବେଳେ ଲସ୍ ହେଉଛି, ଆପଣ ସବୁବେଳେ ଟେନସନରେ ରହୁଛନ୍ତି, ତାହେଲେ ଶନିବାର ଦିନ କଳା ସୂତା ହନୁମାନ ମନ୍ଦିରକୁ ନେଇକି ଯିବେ ଆଉ ସେଥିରେ 9ଟି ଗଣ୍ଠି ପକାଇଦେବେ। ଏହାପରେ ସେଥିରେ ହନୁମାନଙ୍କର ସିନ୍ଦୁର ଲଗାଇ ଏହାକୁ ନିଜ ଘରର ସିନ୍ଧୁକ କିମ୍ବା ଦୋକାନରେ ରଖିଦେବେ। ଆପଣ ଚାହିଁଲେ ଏହାକୁ ମୁଖ୍ୟ ଦ୍ୱାରରେ ବି ବାନ୍ଧି ପାରିବେ। କୁହାଯାଏ କି ଏପରି କଲେ ଘରେ ଧନର ବର୍ଷା ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କଳା ସୂତା ସହିତ ଜଡ଼ିତ କିଛି ଚମତ୍କାରୀ ଉପାୟ। ଏବେ ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକମାନଙ୍କୁ କଳା ସୂତା ବାନ୍ଧିବା ଭଲ ନୁହେଁ। ଯଦି ସେମାନେ ବାନ୍ଧିବେ ତ ନକାରାତ୍ମକ ଶକ୍ତି ବା ଖରାପ ଶକ୍ତିର ପ୍ରଭାବ ସେମାନଙ୍କ ଉପରେ ପଡିପାରେ। ତା ସହିତ ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସିପାରେ। ତ ଚାଲନ୍ତୁ ଜାଣିନେବା କେଉଁ ରାଶିର ଲୋକଙ୍କୁ କଳା ସୂତା ବାନ୍ଧିବା ଉଚିତ ନୁହେଁ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନଙ୍କୁ କେବେ ବି କଳା ସୂତା ନିଜ ହାତରେ ଧାରଣ କରିବା ଉଚିତ ନୁହେଁ। ଏହାର ସବୁଠାରୁ ବଡ କାରଣ ହେଲା, ମେଷ ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଅର୍ଥାତ୍ ଭଗବାନ ହନୁମାନଙ୍କୁ କେବଳ ନାରଙ୍ଗୀ ରଙ୍ଗ ଓ ଲାଲ ରଙ୍ଗ ହିଁ ପସନ୍ଦ ଅଟେ। ସେଥିପାଇଁ ମେଷ ରାଶିର ସମସ୍ତ ଲୋକଙ୍କୁ ନିଜ ହାତରେ କେବଳ ରକ୍ଷା ସୂତ୍ର ବା ଲାଲ ସୂତା ବାନ୍ଧିବା ଦରକାର। କଳା ସୂତା ଯଦି ପିନ୍ଧିବେ ତ ଏହାର ଖରାପ ପ୍ରଭାବ ଏମାନଙ୍କ ଉପରେ ଶୀଘ୍ର ପଡିଥାଏ। ଏହି କାରଣରୁ ସେମାନଙ୍କର କୌଣସି ବି କାର୍ଯ୍ୟ ପୂରଣ ହୋଇପାରେ ନାହିଁ। ଧନକୁ ଜଡ଼ିତ ସମସ୍ୟା ସେମାନଙ୍କ ଜୀବନରେ ଆସିଥାଏ ଆଉ ଭଗବାନ ହନୁମାନ ବି ସେମାନଙ୍କ ଉପରେ ରୁଷ୍ଟ ରହିଥାନ୍ତି। ସେଥିପାଇଁ ଯଦି ଆପଣଙ୍କ ରାଶି ମେଷ ଅଟେ, ତ କେବେ ବି ଆପଣ କଳା ସୂତା ଧାରଣ କରନ୍ତୁ ନାହିଁ। ନମ୍ବର 2, ବିଛା ରାଶି। ବିଛା ରାଶିର ସ୍ୱାମୀ ବି ମଙ୍ଗଳ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ରାଶି ବିଛା ଅଟେ, ଖାସ କରିକି ମହିଳାମାନେ ନିଜ ଗୋଡରେ ଯଦି କଳା ସୂତା ବାନ୍ଧିଛନ୍ତି ଆଉ ପୁରୁଷମାନେ ହାତରେ ବାନ୍ଧିଛନ୍ତି, ତାହେଲେ ଶୀଘ୍ର ବାହାର କରିନିଅନ୍ତୁ। କାରଣ ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ତାହାର କାରଣ ଏହି କଳା ସୂତା ହୋଇପାରେ। ସେଥିପାଇଁ ବିଛା ରାଶିର ଲୋକମାନେ ଆପଣ ମଧ୍ୟ କେବେ ବି କଳା ସୂତା ପିନ୍ଧନ୍ତୁ ନାହିଁ, ନଚେତ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡିପାରେ। ଯଦି ଆପଣ କିଛି ଧାରଣ କରିବାକୁ ଚାହୁଁଛନ୍ତି, ତ ଆପଣ ଲାଲ ସୂତା ପିନ୍ଧନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଦୁଇଟି ରାଶି ଯେଉଁମାନଙ୍କୁ କେବେ ବି କଳା ସୂତା ଧାରଣ କରିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକଙ୍କୁ ଏହି କଳା ସୂତା ବା ଲାଲ ସୂତା ପିନ୍ଧିବା ଉଚିତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଶନିଙ୍କର ସାଢେ ସାତିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ଆପଣ କେଉଁ ବି ଶନିବାର ଦିନ ସକାଳୁ ଶୀଘ୍ର ଉଠି ସ୍ନାନ ଆଦି କରି ହାତରେ 3 କିମ୍ବା 5 ଥର ଘୁରେଇଲା ପରେ ସେତିକି ଲାଲ ସୂତା ନେଇ ନିଜର ଇଷ୍ଟଦେବ ଅର୍ଥାତ୍ ପୂର୍ବ ଦିଗକୁ ମୁହଁ କରି ବସିଯାଆନ୍ତୁ। ଏହାପରେ ଭଗବାନ ହନୁମାନଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଲା, कौन सा संकट मोर गरीबों को जो तुमसे नहीं जाते हैं टारे, बेगी हरे हनुमान महाप्रभु जो कोई संकट होए हमारे। ତାପରେ ନିଜର ଡାହାଣ ହାତରେ ଲାଲ ସୂତାକୁ ରଖି 108 ଥର ଓମ୍ ହନୁ ହନୁମନ୍ତେ ନମଃ ମନ୍ତ୍ରର ଜପ କରନ୍ତୁ। ଏହି ମନ୍ତ୍ର ଆପଣଙ୍କ ସୂତାକୁ ଅଭିମନ୍ତ୍ରିତ କରିଦେବ ଆଉ ଏହି ସୂତା ଆପଣଙ୍କୁ ରକ୍ଷା କବଚ ପରି ରକ୍ଷା କରିବ। ଏହାପରେ ମହିଳାମାନେ ବାମ ହାତରେ ଓ ପୁରୁଷମାନେ ଡାହାଣ ହାତରେ ଏହି ସୂତାକୁ ପିନ୍ଧି ପାରିବେ। ସୂତା ପୁରୁଣା ହୋଇଗଲେ କିମ୍ବା ଛିଡିଗଲେ କୌଣସି ବି ଶନିବାରକୁ ଆପଣ ପୁଣି ଏହିପରି ଭାବରେ ଉପାୟକୁ ପାଳନ କରି ସୂତାକୁ ବାନ୍ଧି ପାରିବେ। ତ ଏବେ ଚାଲନ୍ତୁ ଜାଣିଦେବା କେଉଁ ରାଶିର ଲୋକଙ୍କୁ ଏହି ଲାଲ ସୂତା ବାନ୍ଧିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ନମ୍ବର 1, ମେଷ ରାଶି। ମେଷ ରାଶିର ଜାତକଙ୍କୁ ନିଜ ହାତରେ ଲାଲ ସୂତା ପିନ୍ଧିବା ଉଚିତ। ଏହା ଦ୍ୱାରା ଏମାନଙ୍କୁ ସମାଜରେ ମାନ ସମ୍ମାନ ମିଳିବ, ଚାକିରିରେ ଉନ୍ନତି ହେବ, ଘର ପରିବାରରେ ସବୁବେଳେ ଖୁସିର ବାତାବରଣ ରହିବ। ନମ୍ବର 2, ସିଂହ ରାଶି। ସିଂହ ରାଶିର ଲୋକମାନେ ନିଜ ହାତରେ ଲାଲ ସୂତା ପିନ୍ଧନ୍ତି ତ ଏମିତି ମାନାଯାଏ ସେମାନଙ୍କ ପାଇଁ ଏହା ବହୁତ ଶୁଭ ଏବଂ ଲାଭକାରୀ ହୋଇଥାଏ। ଏହା ସହିତ ଏମାନଙ୍କୁ ଭଗବାନଙ୍କ କୃପା ମିଳିବା ସହିତ ଚାକିରି ଏବଂ ବିଜନେସରେ ସଫଳତା ମିଳିଥାଏ। ନମ୍ବର 3, କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ନିଜ ହାତରେ ଲାଲ ସୂତା ନିଶ୍ଚୟ ବାନ୍ଧିବା ଉଚିତ। ଏହା ଦ୍ୱାରା ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଜୀବନରେ ଆପଣଙ୍କୁ ସେ ସବୁ ସୁଖ ମିଳିବ ଯାହା ଆପଣ ଚାହୁଁଛନ୍ତି। ନମ୍ବର 4, କର୍କଟ ରାଶି। କର୍କଟ ରାଶିର ଲୋକମାନେ ହାତରେ ଲାଲ ସୂତା ବାନ୍ଧିବା ଶୁଭ ହୋଇଥାଏ। ସେମାନଙ୍କ ପାଇଁ ଏଥିଦ୍ୱାରା ସେମାନଙ୍କୁ ଚାକିରିରେ ସଫଳତା ମିଳିଥାଏ। ତା ସହିତ ମା ଲକ୍ଷ୍ମୀ ଏମାନଙ୍କ ଉପରେ ପ୍ରସନ୍ନ ରୁହନ୍ତି। ନମ୍ବର 5, ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କୁ ସବୁବେଳେ ନିଜ ହାତରେ ଲାଲ ସୂତା ପିନ୍ଧିବା ଉଚିତ, କାରଣ ଏହା ଦ୍ୱାରା ଏମାନଙ୍କୁ ମାନ ସମ୍ମାନ ମିଳିଥାଏ। ଏହା ସହ ଏମାନଙ୍କ ଉପରେ ହନୁମାନଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ।
ତ ଫ୍ରେଣ୍ଡସ୍, ଏହା ଥିଲା ସେହି ପାଞ୍ଚଟି ରାଶି ଯେଉଁମାନଙ୍କୁ ଏହି ଲାଲ ସୂତା ନିଜ ହାତରେ ନିଶ୍ଚୟ ବାନ୍ଧିବା ଉଚିତ, ଯାହାଫଳରେ ଏମାନଙ୍କୁ ଅତ୍ୟନ୍ତ ଧନ ଲାଭ ହେବ।